ଆଜି ରାଜ୍ୟରେ ନୂଆ 3631 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 2214 ଜଣ କ୍ୱାରେଣ୍ଟିନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 1417ଟି ଲୋକାଲ ମାମଲା ରହୁଛି। 30ଟି ଜିଲ୍ଲାରୁ 3631 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ସବୁଠୁ ଅଧିକ ରହିଛି। ଖୋର୍ଦ୍ଧା ଜିଲ୍ଲାରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 722 ଜଣ କରୋନା ଆକ୍ରାନ୍ତ କେବଳ ଖୋର୍ଦ୍ଧା ଜିଲ୍ଲାରୁ ରହିଛନ୍ତି। କଟକରୁ 370 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଯେଉଁ ଚିନ୍ତା ବଢ଼ାଉଥିଲା ଗଞ୍ଜାମ, ଗଞ୍ଜାମରେ ଅପେକ୍ଷାକୃତ କମ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 107 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ମାଧ୍ୟମରେ ଜଣାଯାଇଛି। ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା 19,50,591ଟି କରୋନା ନମୁନା ପରୀକ୍ଷା କରାଯାଇ ସାରିଲାଣି। ସେଥିମଧ୍ୟରୁ 1,13,411ଟି ନମୁନା ପଜିଟିଭ୍ ଆସିଛି। ଅର୍ଥାତ୍ ବର୍ତ୍ତମାନ ସମୟରେ ରାଜ୍ୟରେ କରୋନା ପଜିଟିଭ୍ ସଂଖ୍ୟା 1,13,411ରେ ପହଞ୍ଚିଲାଣି। ଏହାରି ଭିତରେ ଆଉ ଏକ ବଡ଼ ଖବର ମଧ୍ୟ ଆସୁଛି। ପ୍ରତିଦିନ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟୁଛି। ଆଜି 8 ଜଣ କରୋନା ଆକ୍ରାନ୍ତ ମୃତ୍ୟୁବରଣ କରିଥିବା ନେଇ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ଯେଉଁଠି 3631 ଜଣ କରୋନା ରୋଗୀ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେଠି ଆଉ 8 ଜଣ କରୋନା ଆକ୍ରାନ୍ତ ମୃତ୍ୟୁବରଣ କରିଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି। ଅଧିକ ସୂଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ ଦାସ, ବର୍ତ୍ତମାନ ସମୟରେ ଯେଉଁ ବଡ଼ ଖବର ହେଉଛି, 3631 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତା ସହିତ 8 ଜଣ କରୋନା ଆକ୍ରାନ୍ତ ଆହୁରି ପ୍ରାଣ ହରାଇଛନ୍ତି। ତ କେଉଁ କେଉଁ ଜିଲ୍ଲାରୁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି, କ'ଣ ଅଧିକ ସୂଚନା ରହୁଛି?
ନିଶ୍ଚୟ ଭାବରେ ରିମା, ଆପଣ ଦେଖନ୍ତୁ ଯେ 24 ଘଣ୍ଟା ଭିତରେ ରାଜ୍ୟରେ 3631ଟି ନୂଆ ପଜିଟିଭ ଚିହ୍ନଟ ହେଇଛନ୍ତି। କ୍ୱାରେଣ୍ଟାଇନ 2214 ଏବଂ ଲୋକାଲ କେସ୍ ହଉଛି 1447 ମଧ୍ୟ ଲୋକାଲ କେସ୍ ହେଇଛି। ତା ସହିତ ଆପଣ ଯଦି ଦେଖିବେ, ଯେହେତୁ ରାଜ୍ୟରେ ଆଜି ଅଧିକ ପାଖାପାଖି 59,000 ପ୍ଲସ୍ ମଧ୍ୟ ସାମ୍ପୁଲ ପରୀକ୍ଷଣ ହେଇଛି, ତେଣୁ ପଜିଟିଭଙ୍କ ସଂଖ୍ୟା ଟିକେ ବଢିଛି, କିନ୍ତୁ ଅପେକ୍ଷାକୃତ ଭାବେ କମ ଆପଣ ଦେଖନ୍ତୁ। ତା ସହିତ ଆଜି ମଧ୍ୟ 8 ଜଣଙ୍କର ମୃତ୍ୟୁ ହେଇଛି, ଯାହା ମଧ୍ୟ ସୂଚନା ଆସୁଛି। ଏବଂ ରାଜ୍ୟରେ ବର୍ତ୍ତମାନ 522 ଜଣ ସର୍ବମୋଟ ମୃତ୍ୟୁ ହେଲା ଏବଂ ଆଜି ଯୋଉ ମୃତ୍ୟୁ ହେଇଛି 8 ଜଣ, ତାଙ୍କ ଭିତରୁ ଅଛନ୍ତି ବାଲେଶ୍ୱର ଜଣେ, ଭୁବନେଶ୍ୱରରେ ଜଣେ, କଟକରେ 2 ଜଣ, ଗଞ୍ଜାମରେ 2 ଜଣ, କନ୍ଧମାଳରୁ ଜଣେ, ଯାହା ସ୍ୱାସ୍ଥ୍ୟ ବିଭାଗରୁ ଅପଡେଟ୍ ଆସିଲା। ଏବଂ ବାଲେଶ୍ୱର ଯୋଉ ଜଣେ ମୃତ୍ୟୁବରଣ କରିଛନ୍ତି, 60 ବର୍ଷର ଜଣେ ବୟସ୍କ ଲୋକ, ବିଭିନ୍ନ ରୋଗରେ ସେ ପୀଡ଼ିତ ଥିଲେ। ତା ସହିତ ଆଉ ଜଣେ ଯୋଉ ଭୁବନେଶ୍ୱରରେ 72 ବର୍ଷୀୟ ଜଣେ ବୟସ୍କ ଲୋକଙ୍କର ମୃତ୍ୟୁ ହେଇଛି, ସେ ମଧ୍ୟ ଡାଇବେଟିସ୍ ତା ସହିତ ଉଚ୍ଚ ରକ୍ତଚାପରେ ଜଡ଼ିତ ଥିଲେ। ତା ସହିତ କଟକରୁ ମଧ୍ୟ 2 ଜଣ, ଜଣେ 67, ଜଣେ 66 ଇୟର, ଯେଉଁମାନେ ମଧ୍ୟ ବିଭିନ୍ନ ରୋଗରେ ପୀଡ଼ିତ ଥିଲେ। ଗଞ୍ଜାମରେ ମଧ୍ୟ ଆଜି 2 ଜଣଙ୍କର 78 ଆଉ ଜଣଙ୍କର 56, ତା ସହିତ 45। ଗଞ୍ଜାମରେ 3 ଜଣଙ୍କର ଆଜି ମଧ୍ୟ ଡେଥ୍ ହେଇଛି, ଯାହା ସ୍ୱାସ୍ଥ୍ୟ ବିଭାଗର ପ୍ରାଥମିକ ସୂଚନା ଆସୁଛି। ଏବଂ ଆପଣ ଦେଖନ୍ତୁ, ସେପ୍ଟେମ୍ବର ଆଜି ହେଉଛି 3 ତାରିଖ, 3 ଦିନ ଭିତରେ ରାଜ୍ୟରେ ପାଖାପାଖି 9875ଟି ମଧ୍ୟ ପଜିଟିଭ ସାମ୍ନାକୁ ଆସିଛି। ଏଇ 3 ଦିନ ଭିତରେ ଲୋକାଲ କେସ୍ ଯଦି ଦେଖିବେ, 3886 ମଧ୍ୟ ଲୋକାଲ କେସ୍ ଆସିଛି। ତା ସହିତ 3 ଦିନ ଭିତରେ ପାଖାପାଖି 30 ଜଣଙ୍କର ମୃତ୍ୟୁବରଣ ହେଇଛି ସ୍ୱାସ୍ଥ୍ୟ ବିଭାଗ। ଆଉ ଜିଲ୍ଲାୱାରୀ ଯଦି ତଥ୍ୟ ଦେଖିବେ, ଆଜି ମଧ୍ୟ ପୁଣି ଖୋର୍ଦ୍ଧା ସର୍ବାଧିକ, ଅର୍ଥାତ୍ ଅଧିକ ମଧ୍ୟ ସଂଖ୍ୟକ ପଜିଟିଭ ଆସିଛି, 722, ଯାହା ମଧ୍ୟ ସର୍ବାଧିକ। ତା ସହିତ କଟକରେ ମଧ୍ୟ 370 ଆସିଛି। ଗଞ୍ଜାମରେ ଆପଣ ଦେଖନ୍ତୁ, ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣ ଆଡ଼କୁ ଯାଉଛି। ଗଞ୍ଜାମରେ ମଧ୍ୟ ଆଜି 107 ଜଣଙ୍କର ପଜିଟିଭ ଚିହ୍ନଟ ହେଇଛି, ଏ ଗୋଟେ ଭଲ ସାଇନ୍ କହିପାରିବା। କିନ୍ତୁ ବରଗଡ଼ ଆପଣ ଦେଖନ୍ତୁ, ବରଗଡ଼ରେ ଆଜି 200 ଟପିଛି, 238 ବର୍ତ୍ତମାନ ବରଗଡ଼ରେ ଆସିଛି। ବାଲେଶ୍ୱର ଆପଣ ଯଦି ଦେଖିବେ, 114 ପଜିଟିଭ, ତା ସହିତ ଭଦ୍ରକରେ 186 ପଜିଟିଭ ମଧ୍ୟ ଆସିଛି ଏବଂ କଟକରେ 370 ପଜିଟିଭ ଆସିଛି, ତା ସହିତ ଯାଜପୁରରେ 127 ପଜିଟିଭ ଆସିଛି, ତା ସହିତ କୋରାପୁଟରେ 93 ପଜିଟିଭ ଆସିଛି। ତା ସହିତ ଅନ୍ୟ ଜିଲ୍ଲା ଭିତରେ ଯଦି ଦେଖିବେ, ମୟୂରଭଞ୍ଜରେ ମଧ୍ୟ ପଜିଟିଭ ବଢୁଛି, 365 ପଜିଟିଭ ଆସିଛି। ନୟାଗଡ଼ର 100, ପୁରୀରେ 157, ରାୟଗଡ଼ାରେ ମଧ୍ୟ 111 ପଜିଟିଭ ଆସିଛି। ଏଇଭଳି ଭାବରେ ଯଦି ଆପଣ ଦେଖିବେ, ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଖୋର୍ଦ୍ଧାକୁ ଗଞ୍ଜାମକୁ ପଜିଟିଭ ରେଟରେ ମଧ୍ୟ ଖୋର୍ଦ୍ଧା ଅତିକ୍ରମ କରିସାରିଛି। ଯେହେତୁ ଆଜି ଆପଣ ଜାଣିଥିବେ ପାଖାପାଖି 722 ପଜିଟିଭ ଆସିଛି ଏବଂ ପାଖାପାଖି ଯଦି ଦେଖିବେ ଗଞ୍ଜାମରେ ପାଖାପାଖି 18,300 ପ୍ଲସ କେସ୍ ଯେତେବେଳେ ରହିଛି, ସେତେବେଳେ ଖୋର୍ଦ୍ଧାର ପାଖାପାଖି 19,000 ପାଖାପାଖି। ତେଣୁ ଆପଣ ଦେଖନ୍ତୁ, ଏଇ ପଏଣ୍ଟ, ଏଇ ଯୋଉ ତାଲିକା ରହିଛି କରୋନା ସଂକ୍ରମିତଙ୍କ ତାଲିକା, ଏଇ ତାଲିକାରେ ସବୁଠୁ ଆଗରେ ବର୍ତ୍ତମାନ ରହିଛି ଖୋର୍ଦ୍ଧା, ଗଞ୍ଜାମକୁ ଅତିକ୍ରମ କରିସାରିଛି। ଆକ୍ଟିଭ କେସ୍ ହୁଅନ୍ତୁ ବା ଆପଣଙ୍କର ସର୍ବମୋଟ ଏଇ ପଜିଟିଭଙ୍କ ସଂଖ୍ୟା କଥା କୁହନ୍ତୁ, ଯେହେତୁ ଭାରତବର୍ଷରେ ଆପଣ ଜାଣିଥିବେ ଯେ ସର୍ବାଧିକ ପଜିଟିଭ ଆଜି 24 ଘଣ୍ଟା ଭିତରେ ସର୍ବକାଳୀନ ରେକର୍ଡ 83,883 ପଜିଟିଭ ଆସିଛି ଏବଂ 1043 ମୃତ୍ୟୁବରଣ କରିଛନ୍ତି ଏବଂ ସର୍ବମୋଟ 38,53,407 ଏବଂ 67,000 ମଧ୍ୟ ଅତିକ୍ରମ କରିସାରିଛି।
ଡେଥ୍ ସଂଖ୍ୟା। ତେଣୁ ରାଜ୍ୟରେ ମଧ୍ୟ ସମାନ ସଂଖ୍ୟକ ବଢୁଛି, କିନ୍ତୁ 4-5ଟି ଜିଲ୍ଲା ଆଜିର ଦିନର ଅଧିକ ଚିନ୍ତା ବ୍ୟକ୍ତ କରୁଛନ୍ତି, ଯେହେତୁ ଆଜି 722 ପଜିଟିଭ ଆସିଛି ଏବଂ 19,000 ପାଖାପାଖି ମଧ୍ୟ ପହଞ୍ଚିଗଲାଣି ଖୋର୍ଦ୍ଧା। ତେଣୁ ଭୁବନେଶ୍ୱର ମଧ୍ୟ ରାପିଡଲି ବଢୁଛି। ଭୁବନେଶ୍ୱର ଆପଣ ଜାଣିଥିବେ, ଗତକାଲି ମଧ୍ୟ 543 ସର୍ବାଧିକ ପଜିଟିଭ ଥିଲା। ତେଣୁ ଆଜିର ଦିନରେ ଭୁବନେଶ୍ୱର, କଟକ, ତା ସହିତ ରାୟଗଡ଼ା, ମୟୂରଭଞ୍ଜ ଏଇ ଜିଲ୍ଲା ଗୁଡ଼ିକ ମଧ୍ୟ, ତା ସହିତ ବରଗଡ଼ ମଧ୍ୟ ଆଜି 200 ପ୍ଲସ୍ ପକେଟ ୱାଇଜ ଲଗାତାର ଭାବେ ପଜିଟିଭ ବାହାରୁଛି। ତେଣୁ ଯେହେତୁ ସରକାର ଏଇ ଯୋଉ ଅନଲକ୍ 4.0ରେ କିଛିଟା କଟକଣାକୁ କୋହଳ କଲେ, ଅନ୍ୟପଟେ ମଧ୍ୟ ଯୋଉ ଲକଡାଉନ, ସଟଡାଉନ, ନାଇଟ୍ କର୍ଫ୍ୟୁ ଉଠେଇଲେ, ଅନ୍ୟପଟେ ଏକ୍ସପେରିମେଣ୍ଟ ସରକାର କରୁଥିଲେ ପ୍ରକୃତରେ ଯେତେବେଳେ କୋହଳ ହଉଛି ବଢୁଛି ନା ନାହିଁ। କିନ୍ତୁ ଆପଣ ଦେଖନ୍ତୁ, 3 ଦିନ ଭିତରେ ପାଖାପାଖି 9875ଟି କେସ୍, କୋଉଠି ନା କୋଉଠି ଆଗାମୀ ଦିନରେ ଗୋଟେ ବଡ ଚ୍ୟାଲେଞ୍ଜ, ଗୋଟେ ବଡ ଆହ୍ୱାନ ସୃଷ୍ଟି ହେବ। ଯଦି ଏଇ ଧାରା 3000 ଟ୍ରେଣ୍ଡ ରୁହେ, ତାହେଲେ 70 ଯୋଉ ବିଶେଷଜ୍ଞ ମାନେ କହୁଛନ୍ତି ଯେ ସେପ୍ଟେମ୍ବର ମାସରେ ପାଖାପାଖି 80,000 କେସ୍ ମଧ୍ୟ ସାମ୍ନାକୁ ଆସିପାରେ। ଆପଣ ଦେଖନ୍ତୁ, ଅଗଷ୍ଟ ମାସରେ ଯଦି ଦେଖିବା, ଅଗଷ୍ଟ ମାସରେ ଆମେ ପାଖାପାଖି 71,000 ପ୍ଲସ୍ କେସ୍, ତା ସହିତ 309 ଜଣଙ୍କର ଜୀବନ ଗଲା ଏବଂ 3 ଦିନ ଭିତରେ ଆପଣ ଦେଖନ୍ତୁ 30 ଜଣଙ୍କର ଜୀବନ ଗଲାଣି। ତେଣୁ ଆଗାମୀ ଦିନରେ ଆହୁରି ମଧ୍ୟ ଗୋଟେ ବଡ ଆହ୍ୱାନ ସରକାର ପାଇଁ ରହିବ, କିଭଳି ଭାବରେ ସଂଖ୍ୟା ରୋକା ଯାଇପାରିବ, କିଭଳି ଭାବରେ କରୋନାର ମୁକାବିଲା କରାଯାଇପାରିବ। କିନ୍ତୁ ବାସ୍ତବିକ କଥା ହଉଛି ଯେ ଗୋଟେ ସଚେତନତାର ଆବଶ୍ୟକତା ରହୁଛି, ଯୋଉ କଥା ସରକାର ବାରମ୍ବାର କହୁଛନ୍ତି। କିଛି ସମୟ ପୂର୍ବରୁ ଆମେ ମଧ୍ୟ ଡିଏମଏଟି ଅଛନ୍ତି ଯେ ଡକ୍ଟର ସିବିକେ ମହାନ୍ତିଙ୍କ ସହିତ ମଧ୍ୟ ତାଙ୍କ ସହିତ ଆମେ ପ୍ରତିକ୍ରିୟା ନେଉଥିଲୁ।
ନିହାତି ଭାବେ ଜ୍ୟୋତିପ୍ରକାଶ, ଆପଣ ଯେଉଁଭଳି ଭାବେ ସୂଚନା ଦେଉଥିଲେ, ସରକାରଙ୍କ ପାଇଁ ନୂଆ ନୂଆ ଆହ୍ୱାନ ସୃଷ୍ଟି କରୁଛି, କାରଣ ଯେଉଁଭଳି ଭାବେ ଗୋଟିଏ ପରେ ଗୋଟିଏ ଜିଲ୍ଲାରେ ଆକ୍ରାନ୍ତଙ୍କର ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଛି। ଧନ୍ୟବାଦ ଜ୍ୟୋତିପ୍ରକାଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।